ଜଗତପୁର ନିକଟ ପୀରବଜାର ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ 12 ବର୍ଷର ବାଳକ ଅଛନ୍ତି। ଉଭୟଙ୍କ ଘର ଆଳି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଟାୟାର ଜାଳି ଲୋକେ ରାସ୍ତା ଅବରୋଧ କରିଥିଲେ। ଜଗତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିଛି।
PCR ଗୋଡ଼େଇବାରୁ ଟ୍ରକ୍ଟା ସ୍ପିଡ଼ ଆସିଲା। ତାପରେ ବାଇକ୍ ବାଲାଟା ଠିଆ ହେଇଥିଲା କରରେ। ଟ୍ରକ୍ ବାଲା ତାକୁ ଜଷ୍ଟ ଟିକେ ତା ହ୍ୟାଣ୍ଡେଲ୍ ବଜେଇଲା। ବଜେଇଲା ପରେ ସେ ବାଇକ୍ ବାଲା ଚକା ପାଖକୁ ପଡ଼ିଗଲେ। ପଡ଼ିଗଲାଠୁ ସେ ତାଙ୍କୁ ଭିଡ଼ି ଭିଡ଼ିକି ନେଇଗଲା। ଆମେ ଚିଲେଇଲାଠୁ ଟ୍ରକ୍ ବାଲା ଅଟକିଲା। କିଛି ସମୟ ପାଇଁ ଅଟକିଲା, ସେଇଠୁ ଫଟକିନା ଗାଡ଼ି ଫାଡ଼ି ଟଣେଇ ଦେଲା।
ଆମର ଦାବି ଅଛି ଏ ଯେ ଯେମିତି ଆଜି ଆକ୍ସିଡେଣ୍ଟ ହେଇଛି, କାଲି ବି ହେଇପାରେ। ଆମେ ଚାହୁଁଛୁ କି କାଲିଠୁ ଏଠୁ ଗୋଟେ ବି ବଡ଼ ଗାଡ଼ି ଯିବ ନାହିଁ।